ସଡ଼କ ଦୁର୍ଘଟଣାରେ ଜଣେ ମୃତ, ଜଣେ ଆହତ। ଆଜି ପ୍ରାୟ 1:30ରୁ 2 ଘଟିକା ସମୟ ମଧ୍ୟରେ କଟକ ପାରାଦୀପ ରାସ୍ତାର କନ୍ଦରପୁର ଥାନା ଅଧୀନସ୍ଥ ଫକୀରପଡ଼ା ବଜାରଠାରେ ଏକ car OD 02 AN 29 ଓ ବାଇକ୍ OD 21 F 9291 ମଧ୍ୟରେ ମୁହାଁମୁହିଁ ଧକ୍କା ହେବାରୁ ବାଇକ୍ ଚଳାଉଥିବା ଚାଳକଙ୍କର ଘଟଣାସ୍ଥଳରେ ମୃତ୍ୟୁ ଘଟିଛି। ବାଇକ୍ ପଛରେ ବସିଥିବା ମହିଳା ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଅବସ୍ଥାରେ 108 ଆମ୍ବୁଲାନ୍ସରେ କଟକ ବଡ଼ ମେଡ଼ିକାଲକୁ ପଠାଯାଇଛି। କାର୍ ଚାଳକକୁ ପୋଲିସ ଅଟକ ରଖିଛି। ବାଇକ୍ ଚାଳକର ସଠିକ୍ ପରିଚୟ ମିଳିନାହିଁ, କିନ୍ତୁ ଜଗତସିଂହପୁର ଜିଲ୍ଲା ଜୟପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ଏହି ଦୁର୍ଘଟଣାକୁ ନେଇ ଫକୀରପଡ଼ାରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇବା ସହିତ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ ମଧ୍ୟ କରିଥିଲେ। କନ୍ଦରପୁର ପୋଲିସ ପହଞ୍ଚି ଉତ୍ତେଜନାକୁ ପ୍ରଶମିତ କରିବା ସହ ଅବରୋଧକୁ ହଟାଇବାରୁ କଟକ ପାରାଦୀପ ରାସ୍ତାରେ ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। କଟକରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।